ବଣ୍ଟନରେ ଅନିୟମିତତା, ସରପଞ୍ଚଙ୍କ ସ୍ୱାମୀଙ୍କ ନାମରେ ଏତଲା। ସ୍ତ୍ରୀ ସରପଞ୍ଚ, ସ୍ୱାମୀ କରୁଛନ୍ତି କାମ। ପ୍ରତିବାଦ କଲେ ଦେଖାଉଛନ୍ତି ନାଲି ଆଖି। ବଡ଼ଚଣାରେ ଚାଲିଛି ସ୍ୱାମୀ ସରକାର। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ କରିବେ ସବୁ କାମ, ଆଉ ପ୍ରତିବାଦ କଲେ ଦେଖାଉଛନ୍ତି ନାଲି ଆଖି। ତେବେ ଭତ୍ତା ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରତିବାଦ କରିବାରୁ ନାଲି ଆଖି ଦେଖାଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। କିଛି ଉପାୟ ନ ପାଇ ଶେଷରେ ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ଏତଲା ଦେଲେ ପଞ୍ଚାୟତବାସୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତର ଲୋକଙ୍କ ପ୍ରତିବାଦ। ସମରେନ୍ଦ୍ର ମହାପାତ୍ର ଆଉ ତାଙ୍କ ସ୍ତ୍ରୀ ଦେବଯାନୀ ମହାପାତ୍ର ସରପଞ୍ଚ ଥିବାବେଳେ ସ୍ୱାମୀ ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ଦଳୀୟ ଭିତ୍ତିରେ ଭତ୍ତା ବାଣ୍ଟିବେ, ଆଉ ଯଦି କେହି ପ୍ରତିବାଦ କରନ୍ତି ତାଙ୍କୁ ନାଲି ଆଖି ଦେଖାଇ ମିଛ କେସ୍ରେ ଫସାଇବେ। ଶାସକ ଦଳର ପଞ୍ଚାୟତ ବୋଲି ସାତ ଖୁନ ମାପ। କାହିଁକି ଚୁପ୍ ବଡ଼ଚଣା ବିଡିଓ? କାହିଁକି ଚୁପ୍ ବାଲିଚନ୍ଦ୍ରପୁର ଥାନା ପୋଲିସ? ସାଧା ଲୋକଙ୍କୁ ମାସ ମାସ ପରେ ବି ମିଳୁନି ଭତ୍ତା। ବାରମ୍ବାର ବଡ଼ଚଣା ବିଡିଓ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ମହାରଣା।
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ମୁଁ 10 ବର୍ଷ ହେଲା ଏ କାନ ନେଇକି ଭତ୍ତା ଆପ୍ଲାଏ କରୁଛି। ସେ କାଟି ଦଉଛନ୍ତି। ହଁ, ମୁଁ ଅନଲାଇନରେ ଆପ୍ଲାଏ କନି। ଅନଲାଇନରେ ଯଦି ମୋ ବହି ଉପରକୁ ପଇସା ଆଇଲା, ମୁଁ 5 ମାସର ପଇସା ଉଠେଇନି। ହଁ, ମତେ କହୁଛନ୍ତି ସେ ଅମକେଇ ଲୋକର, ଆଉ ତମ ବହିକି ସେ ପଇସା ତମର ନୁହଁ। ହଁ, ଆଉ ତ ସେ ଯୋଉ କ'ଣ ସେ ବାଗୁତିର, ଆଉ ତମେ ସେ ପଇସା ରିଟର୍ନ କର। ମୁଁ କହିଲି ମୁଁ ପଇସା ରିଟର୍ନ କରିବି ନାହିଁ, ଆଉ ତମେ ଯାହା କ'ଣ କରୁଛ, ଆଉ ଯୋଉଠୁ ପଇସା ହେଇଛି ସେଇଠୁ ମୋ କତିକୁ ଫୋନ୍ ଆସିଲେ ମୁଁ ବହିରେ ରିଟର୍ନ କରିଦେମି ପଇସା, ଆଉ ତମକୁ ଟଙ୍କାଟା ଦେବିନି।
କିଏ କହିଲା କଥା?
ହେଲା, ଆଉ ସେ ଯୋଉ ସ୍ୱାମୀ ବୋଲି ଯୋଉ ଏ ଯୋଉ ଅଙ୍ଗନବାଡ଼ି ମାଷ୍ଟର ହେଇଛି ସେ କହିଲେ।
କ'ଣ ତାଙ୍କ ନାଁ?
ଭତ୍ତା ମୁଁ ଗଲି ଆଣିବାକୁ, ମତେ କହିଲେ ଆଉ ମୁଁ ତାଙ୍କୁ ବହି ମାଗିଲା, ମୁଁ ବହି ଦିଅ, ମୋ ପଇସା ଦିଅ। ହଁ, ସେ କହିଲେ ତମେ ଯୋଉଠୁ ଆଣିଛ ପଇସା ତ ଫେରାଇଲନି, ଆଉ ତମକୁ ଏଠି ତମର ଏଠି ବହି ନାହିଁ ନା, ତମକୁ ପଇସା ଦିଆହବନି, ତମେ ଯା ଯୋଉଠୁ ଆଣିଛ ସେଇଠିକି ଯା। ହେଲା, ଆଉ ମୁଁ ସେଠି ଆଉ କିଛି କହିଲିନି, ପଳେଇ ଆଇଲି। ମୋର ଯୋଉଠୁ ଆଣିଛ ମୋର ପଇସା ଫେରେଇ।
ଦାବି କଣ ରହୁଛି? ଦାବି କଣ ରହୁଛି?
ଦାବି ଏଇ ଦେନିକି ସେଇ ଦାଦାଙ୍କର ଆମର ଅନଲାଇନରେ କରିଦେଇଛନ୍ତି ବୋଲି, ସେଇ ଏଇ ପୁରୁଣା ପଇସାକୁ ଆପ୍ଲାଏ ଇଏ କଲେ ବୋଲି ତାଙ୍କ ଇଏରେ କେସ୍ କରିଛନ୍ତି।
ତମର ତମର ସରକାର କଣ
ସେଇଥିଲାଗି ଆମେ
ଆଉ ଥିଲେ ସେ କିଛି ଅପରେସନ କଲାନି। ସେ ସରପଞ୍ଚଙ୍କ ସ୍ୱାମୀ ଯେ ସିଏ ପାଣ କଣ୍ଡରେ ବେସା ତାସା କରି ଯାଥା ଥାଇକି କହିଲେ, ଆଉ କହିଲେ ଆମେ ଦେବୁନୁ, କ'ଣ ତାଡ଼ିବ ଧାନ ତାଡ଼ିବ, ଏକଥା କହିଲେ। ଆମ ପାଇଁ ଗୋଟେ ଗାଁ ପିଲା, ଆମର ଭଲ ଶିକ୍ଷିତ ପିଲା ଥିଲା ଦିଲ୍ଲୀପ ନାୟକ, ସିଏ ତାକୁ ଅପରେସନ କଲା, କହିଲା ପୁରୁଣା ପଇସା ଦେଇନା, ଆଉ ଏମିତି କ'ଣ ବ୍ୟବହାର କରୁଛ? ସେ ପୁରୁଣା ପଇସା ଦିଏ, ନୂଆ ପଇସା ଦେଉଛ ମିଶିକି। ତାକୁ ମାରଧର କରିବାକୁ ମଜବୁତ। ଆଉ ତୁ କିଏ ସେ, ତୁ କିଏ ସେ, ତୋ ଘର କୋଉଠି, ତୁ ଏମିତି ତାକୁ ଯାତା ଦେଇ ପଚାରିଲେ।
କିଏ କହିଲା?
ଇଏ ଯେତେବେଳେ କହିଲା ତୁ କ'ଣ ଜାଣିନ ମୋ ଘର କୋଉଠି, ମୋ ଘର ଭିତରେ ଭାଇକୁ ଏଭଳିଆ କଥାବାର୍ତ୍ତା କରୁଛୁ? ସିଏ ଯେତେବେଳେ କଥା କହିଲା, ସିଏ ତାକୁ ସେଇଠୁ ଗୋଟେ ବତା ଉଠେଇଲେ। ଇଏ ଯେତେବେଳେ ଉଠିଲେ ମାରିବାକୁ ଯାଇକିରି, ତାକୁ ବହୁତ ଲୋକ ଘେରା ଘେରି କରି ଗୁଣାଗୁଣି ଭଲ କହିଲେ। କିନ୍ତୁ ଆମେ ଥାନାକୁ ଆସିବା କଥା ଯେ ଆମ ପିଲାଟି ଯେଉଁ ତା ନାଁରେ ଯେଉଁ କେସ୍ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ, ଆମକୁ ସିଏ ସେ ନ୍ୟାୟଟା ମିଳୁ, ଆମ ଭତ୍ତାଟା କେମିତି ମିଳିବ, ଏଇଟା ସ୍କୁଲରେ ପହଞ୍ଚି ହଜାର ହଜାର ଲୋକ ଯାଇଛନ୍ତି, ସମସ୍ତଙ୍କ ଭତ୍ତା ଅଛି। ଆମର ପୁରୁଣା ପଇସା 5-6 ମାସର ରଖିଦେଲେ। ରଖିଦେଲା ପରେ ଆମେ କହିଲୁ ସେ ପଇସା ଦିଅ ବୋଲିକି। ସେ କହିଲେ ପଇସା ଦେବୁନୁ, ଆମର ନୂଆ ପଇସା ନେଇକି ଯା। ଆମେ ନୂଆ ପଇସାକୁ ରାଜି ହେଲୁନୁ। ଆମର ଜଣେ ଲୋକ କହିଲେ, ଦିଲ୍ଲୀପ ନାୟକ କହିଲା ସେ ପୁରୁଣା ପଇସା ଦିଅନି, 7-8 ମାସ ହେଲାଣି, ଗରିବ ଲୋକ ଗୁଡ଼ାକ ବୁଢ଼ା ବୁଢ଼ୀ ରାଣ୍ଡ ଖଣ୍ଡ କେମିତି ଚଳିବେ? ନା ସେ ପଇସା ସେ ବ୍ଲକ ବିଡିଓ ଦେବ, ତମେ ସେଠିକି।
ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ସରପଞ୍ଚଙ୍କ ସ୍ୱାମୀ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଯାଜପୁର ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧାମାନେ ଦୀର୍ଘ ଦିନ ଧରି ଭତ୍ତା ପାଇବାରେ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଗତ 18 ତାରିଖରେ ଅଣକା ଗ୍ରାମର ଦିଲ୍ଲୀପ କୁମାର ନାୟକ ଏନେଇ ପିଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କୁ ପଚାରିବାରୁ ସେଠାରେ ଉପସ୍ଥିତ ଥିବା ସରପଞ୍ଚଙ୍କ ସ୍ୱାମୀ ତଥା ବିଜେଡି ଜିଲ୍ଲା ଉପସଭାପତି ସମରେନ୍ଦ୍ର ମହାପାତ୍ର ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ହିତାଧିକାରୀ।
ତାର ଫେରେଇଲା ପରେ ମୁଁ ସେ ଦିଲ୍ଲୀପଙ୍କୁ କହିଲି, ମୁଁ କହିଲି ଦେଖ, ତମେ ଗାଁରେ ଅଛ ଗୋଟେ, ଆଉ ଆମ କଥା ବୁଝିବନି? ଆମେ କ'ଣ ଏମିତି ହଇରାଣ ହେଉଥିବୁ? ତାପରେ ସେ ମୁଁ ତାଙ୍କୁ ଡାକିକିରି ନେଇକିରି ଗଲି। ସେ ଏମିତି କହିଲେ ବୋଲି ତାଙ୍କ ଝଗଡ଼ା ଝାଟି ହେଲେ, ପୁରା ଟୋଟାଲ ବନ୍ଦ, ଆମକୁ ହଇରାଣ କରୁଛନ୍ତି। ଆମେ ସେଇଥିପାଇଁ ଆସି ଥାନା ଆଶ୍ରୟ ନେଇଛୁ, ଆମେ କେମିତି ପାଇବୁ? ଆଉ ଆମେ ସବୁ ବିଧବା ଲୋକ, ଆମର ବି କେହି ନାହାନ୍ତି। ଆମକୁ ବହୁତ ଦିନ ହେଲା ହଇରାଣ କରୁଛନ୍ତି, ଆମେ ବାରମ୍ବାର ଆମକୁ ଫେରେଇ ଦେଉଛନ୍ତି। ଆମେ ତ କିଛି ଜାଣିନୁ। ଆମର ବା ବହିକି ଯାଇଛି, ମୁଁ ଏଇ ବହି ନେଇକିରି ଦେଖେଇଲି, ସବୁ ଦେଖେଇଲି, ମୋର ତ ବହିରେ ନାହିଁ ନା କୋଉଠି ନାହିଁ।
କୋଉଠି ମୋର ବହିରେ ଆସିଛି? ମୋତେ ଏଇଠି 10 ମାସ ହେଲା ହଇରାଣ କରି କରି ଏବେ ଏଇ 2 ମାସ ହେଲା ମୁଁ ଆସି ସେଇ ଦିଲୀପଙ୍କୁ କହିଲି, ମୁଁ କହିଲି ଦେଖ ଟିକେ ତମେ ଆମକୁ ସାହାଯ୍ୟ କର। ସେ ଯଦି ସରପଞ୍ଚ ନ ବୁଝୁଛନ୍ତି, ତମେ ଗାଁ ଲୋକ ଆମକୁ ଟିକେ ସାହାଯ୍ୟ କରିବନି? ଏଇଥିପାଇଁ ଆମେ ତାଙ୍କ ଏ ଗଣ୍ଡଗୋଳ ହବାରୁ ଟୋଟାଲ ବନ୍ଦ ହେଇଯାଇଛି। ଆମେ ସେଇଥିପାଇଁ ଆସିକିରି ଡାକିକିରି ନେଲୁ, କହିଲେ ବୋଲି ପଚାରିଲେ ବୋଲି ତାଙ୍କ ଉପରେ ଏମିତି ହେଲା। ଆମେ ଆମ ଦୁଃଖଟା ଜଣେଇଲୁ, ଆମକୁ ହଇରାଣ କରୁଛନ୍ତି ଆମେ କହିଲୁ ବୋଲି, ଦିଲୀପ ଆମ ସକାଶେ କହିଲେ ବୋଲି ତାଙ୍କ ଉପରେ ଯେ ତାଙ୍କୁ ମାଡ଼ ଧର କରି ତାଙ୍କ ନାଁରେ ଏମିତି ଆଜିକାଲି ଫର୍ଜରୀ କେସ୍ କରିଛି। ଆମେ ସେଥିପାଇଁ ଆସି ଆଇନ ଆଶ୍ରୟ ନେଉଛୁ। ଆଉ ଆମେ କେମିତି ଭତ୍ତା ପାଇବୁ?
ମ୍ୟାଡ଼ାମ ଥାନାକୁ ଆସି ମୋ ପୁଅ ଉପରେ ଦେଇଛି କେସ୍। ସେ ମ୍ୟାଡ଼ାମ ସେ ଯେଉଁ ମାଇପିଟା ଦେଇଛି, କ'ଣ ପାଇଁ ଦେଇଛି କେସ୍? କ'ଣ ପାଇଁ ସେ କାହିଁ କେସ୍ କରିଛି? ସେ ତ ନିଜେ ପଇସା ଖାଉଛି, ଦୁଃଖୀ ରଙ୍କି ଗରିବ ଗୁଡ଼ାଙ୍କ ଜୀବନ ମାରି ଦେଉଛି। ସେ କାହିଁ କ'ଣ ପାଇଁ କେସ୍ ଦେଇଛି? ଏଇଆ ହେଇଛି, ମାଡ଼ଗୋଳ, ମୋ ପୁଅକୁ ମାଇଲା।
କିଏ ମାଇଲା?
ସେ ଇଏ ଯୋଉ ତ ସରପଞ୍ଚର ଯୋଉ ସ୍ତ୍ରୀ ସ୍ୱାମୀ।
କଣ ତାଙ୍କ ନାଁ?
ମାଇଲା। ସ୍ୱାମୀ ଯେମିତି ମାଇଲା, ଇଏ ସେଠୁ ତା କଲରକୁ ଧଇଲା। ଆଉ କଣ, ଜଣେ ମାଡ଼ ଖାଇବ ଆଉ ଜଣେ କଲର ଧରିବନି, ଛାଡ଼ିଦେବ? କହିଲା ତୁ ପଇସା ଖାଉଛୁ, ତା କଲରକୁ ଫେରେ ନା ତୁ ମାରିବୁ ଫେରେ, ତୋର ଏତେ ଦୂର ସାହସ? ପଇସା 8 ମାସର ପଇସା ଖାଇଦେଇକି ବସିଛୁ, ଲୋକଙ୍କର ବର୍ଷେ ବର୍ଷେ ପଇସା ଖାଇଦେଇକି ବସିକିନି ତୁ ଏଇଆ କରୁଛୁ। ତୋ ସରପଞ୍ଚ କିଏ? ତୋ ସରପଞ୍ଚ ତୋ ସ୍ତ୍ରୀକି ପଠଉନୁ, ତୁ କାହିଁ ଆଇଛୁ? ସରପଞ୍ଚର ସ୍ୱାମୀ କରୁଛି ଏତିକ, ତା ସ୍ତ୍ରୀ ହେଇଛି ସରପଞ୍ଚ, ତା ସ୍ୱାମୀ ଏତିକ କରୁଛି। ସମିତିକି ଭେରାରେ ଡବୁଲି ଫବୁଲି ସମିତିକି ଗୋଟେଇକି ସେଇ ପଇସା ଖାଉଛି। ଆମର ତା ହାତରେ ପଇସା ଦଉଥିଲା, ସେ କାହିଁକି ବଇକି କଲା? କ'ଣ ପାଇଁ ବଇକି କରୁଛି? ଆମର ହାତରେ ପଇସା ଦେଲେ ଆମେ ପାଉଥିଲୁ, ସେ ବଇକି କାହିଁକି ଯୋଗନ୍ତ ନେଲା? ବଇକି ନେଇକି ଆମ ପଇସାକୁ ସବୁ ଖାଇବ ବି କରୁଛି। ମୋ ପୁଅ ଉପରେ କାହିଁକି କେସ୍ ଦେଇଛି? ମୋ ପୁତୁରା ଉପରେ କାହିଁକି କେସ୍ ଦେଇଛି? ନ୍ୟାୟ ମିଳୁ, ନ୍ୟାୟ ହେଲା ପରେ ତାପରେ ଦେଖାଯିବ।
ଏନେଇ ପିଓ ସନ୍ଧ୍ୟାରାଣୀ ମଲ୍ଲିକ ବାଲିଚନ୍ଦ୍ରପୁର ଥାନାରେ ଦିଲୀପ କୁମାର ନାୟକଙ୍କ ନାମରେ ଏକ ଏତଲା ଦେଇଥିବା ବେଳେ ଅଣକା ପଞ୍ଚାୟତର ଶତାଧିକ ଲୋକେ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଏହା ଏକ ମିଛ ଏଫଆଇଆର୍ ଏବଂ ଦିଲୀପ କୁମାର ନାୟକଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିବା ସହ ସରପଞ୍ଚ ଦେବଯାନୀ ମହାପାତ୍ରଙ୍କ ସ୍ୱାମୀ ସମରେନ୍ଦ୍ର ମହାପାତ୍ର ଏବଂ ପିଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କ ନାମରେ 6ଟି ଏତଲା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ ସ୍ୱାମୀ କ'ଣ ପାଇଁ ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି ବୋଲି ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ନିଆଯାଉଛି ପଦକ୍ଷେପ। ବର୍ଚଣା ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।